ଆସନ୍ତାକାଲି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଗୋଆରେ ଭୋଟ ଗ୍ରହଣ ହେବ। ଏଥିପାଇଁ ଗତକାଲି ସନ୍ଧ୍ୟାରେ ଶେଷ ହୋଇଛି ପ୍ରଚାର। ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବାକୁ ଥିବାବେଳେ ଉତ୍ତରାଖଣ୍ଡ ଏବଂ ଗୋଆରେ ଗୋଟିଏ ପର୍ଯ୍ୟାୟରେ ସମସ୍ତ ଆସନ ପାଇଁ ନିଆଯିବ ଭୋଟ। ୟୁପିରେ ଦ୍ୱିତୀୟ ପର୍ଯ୍ୟାୟରେ 9ଟି ଜିଲ୍ଲାରେ 55 ଆସନରେ ହେବ ମତଦାନ। ଏ ସବୁ ଜିଲ୍ଲା ହେଉଛି ସାହାରନପୁର, ବିଜନୌର, ମୁରାଦାବାଦ, ସମ୍ବଲ, ରାମପୁର, ଅମରୋହା, ବଦାୟୁ, ବରେଲି ଏବଂ ଶାହଜାହାନପୁର। 568 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟିରୁ ଅଧିକ ଭୋଟର। କାଲି ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। ସେପଟେ ଉତ୍ତରାଖଣ୍ଡରେ ଆସନ୍ତାକାଲି ସମସ୍ତ 70 ସିଟ୍ରେ ହେବ ମତଦାନ। ସେପରି ଗୋଆରେ ମଧ୍ୟ କାଲି 40ଟି ଯାକ ଆସନରେ ହେବ ଭୋଟିଂ। 2017 ନିର୍ବାଚନରେ ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ହୋଇଥିବା ବେଳେ ଏଥର ସକ୍ରିୟ ଅଛନ୍ତି ଆମ୍ ଆଦମୀ ପାର୍ଟି, ତୃଣମୂଳ କଂଗ୍ରେସ ଏବଂ ଶିବସେନା। ପଣାଜୀରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ପୁଅ ଉତ୍ପଳ ପାରିକରଙ୍କୁ ଶିବସେନା ସମର୍ଥନ କରିବ ବୋଲି ଘୋଷଣା କରିଛନ୍ତି ଆଦିତ୍ୟ ଠାକରେ। 2017ରେ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବିଜେପି ବିଜୟୀ ହୋଇଥିବା ବେଳେ ଗୋଆରେ କୌଣସି ଦଳକୁ ମିଳିନଥିଲା ବହୁମତ। ସ୍ୱାଧୀନ ଏବଂ ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କ ସହଯୋଗରେ ଗୋଆରେ ସରକାର ଗଢ଼ିଥିଲା।